ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ସକାଳୁ ନା ମୁଁ କେତେ କାମ କରିସାରିଲିଣି। ଚୁଲି ଲିପିଲି, ଆଉ ଏଇ ଜାଗାଟାକୁ ଭଲରେ ବ୍ରସ୍ ମାରିକି ସଫା କରିକି ଟାଇଲଟା, ମାନେ ଟାଇଲଟା ଏମିତି କଷ ହେଇଗଲାଣି, କିନ୍ତୁ ମଇଳା ନୁହଁ, ସିଏ ପୁରା ଧଳା ଦେଖାଯାଉଛି, କିନ୍ତୁ କ୍ୟାମେରାରେ ମଇଳା ଦେଖାଯାଉଛି। ମାନେ ଅଲରେଡ଼ି ଟାଇଲରେ ଘିଅ କଲର୍ଟା ଅଛି ତ ସେଥିପାଇଁ। ଆଉ ଟପ୍ଟା ମଧ୍ୟ ମାଜିକି ସଫା କଲି, ଆଉ ସବୁ ସଫା କରିକି ପୁରା ଚିକଣ କରିକି ପାଣି ଦିଆହେଉଛି ଟ୍ୟାପ୍ରେ। ଗଛରେ ପାଣି ଦେଲି, କେତେ ଫୁଲ ଗଛରେ, ଯେତେକ ଜାଗାରେ ଫୁଲ ଗଛରେ ସବୁ ଜାଗାରେ ଦେଇଦେଲି। ଆଉ ଅଳ୍ପ ଥିଲା, ମୁଁ ପାଣି ବନ୍ଦ କରିଦେଇଥିଲି, ମଟର ଲଗେଇ ନଥିଲି, ତ ମଟର ଏବେ ଲଗେଇଲି। ତ ସାଙ୍ଗମାନେ, ଏଠି ମୋ ମା ପଠେଇଛି ପାଚିଲା କଲରା, ମୋର ଫେଭରେଟ୍, ଆଉ ଭେଣ୍ଡି ତା ଜୁଆଇଙ୍କର ଫେଭରେଟ୍, ଆଉ ଏଠି ଶାଗ ଖରଡ଼ା। ତ ମା ଏତିକ ପଠେଇଛି। ଆଉ ଆମେ ଯିବା ସାରୁ ଆଳୁ କାଟିବା। ସାରୁ ଆଳୁ ଟିକେ ଭଜା ହେଲେ ପଖାଳ ଖାଇବା। ଆଉ ମୋ ଧନବାୟାକୁ ଦେଖନ୍ତୁ, ବାୟାକୁ ମୁଁ ଲଗେଇ ଦେଇଛି ଘର ଝାଡ଼ିଆରେ। ମୋ ଧନବାୟା ଟିକେ ମୋ ଘର ଝାଡ଼ିଦେବେ, କାଲି ପଳେଇବେ, ସେଥିପାଇଁ। ଗୋଡ଼ଟା ଟିକେ ସାଙ୍ଗମାନେ ମଞ୍ଜ ଟାଣ, ମଞ୍ଜ ପୀଡ଼ା ଅଛି। କ'ଣ କରିବା ଆଉ କହୁନ, କିଛି କରିପାରିବାନି। ଯାଉଛି ସାରୁ ଆଳୁ କାଟିବି, କାଟିକି ଭଜା ବସେଇବି। ରିଙ୍କି ବସେଇବ ହେଲେ ଭଜା। ରିଙ୍କି ଆଇଲାଣି, ଘରେ ଅଛି, ସେ ଭଜା କରିଦେବ। ମୁଁ ସାରୁ ଆଳୁ କାଟିକି ଦେଇଦେବି ତାକୁ, ଦେଇଦେଇକି ଯିବି ଠାକୁରଙ୍କ ପୂଜା କାମ କରିବି, କାରଣ ମୁଁ ପୂଜା କରିନି। ଆଉ ସବୁ କାମ, ଘର କ୍ଲିନ୍ ସଫା ଯେମିତି ସବୁ କାମ ସରିଛି, ଆଉ ଖାଲି ଅଛି ଠାକୁରଙ୍କ ପୂଜା କାମ। ଏଇ ଗୋଟା କାମ କରିବି ଆଉ ଯାହା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ସାରୁ ଆଳୁ କାଟିଦିଏ। ଦେଖନ୍ତୁ ଏଠି କେତେ ରାଗ, ଟିକେ ଲାଇନ୍ ପଳେଇଲା, କରେଣ୍ଟ ପଳେଇଲା ସାଙ୍ଗମାନେ, କରେଣ୍ଟ ପଳେଇଲା ଠିକ୍ ବେଳକୁ। ମଟର ରାଜୁନି, ପାଇପ୍ ଖୋଲିଦେ, ବାହାରେ ପାଣି ପକେଇଦେ। ଦେଖନ୍ତୁ ସାଙ୍ଗମାନେ, କେତେ ଜିନିଷ ଆଣିଛନ୍ତି: ବିଟି, ଗାଜର, ବାଇଗଣ। ହେ ବାଇଗଣ ନଥିଲା ନା?
ନା, କାଲି ଆଇଥିଲା, କାଲି ପରଟା ଖାଇଥିଲା, ନେଇଥିଲା।
ସିଏ ଶୋଇବ।
2 ଦିନ ପରେ ଆସିକି।
ସେ ଶୋଇବ, ତମେ ଶୁଣିବନି।
ଏଇଠି ଗୋଟେ ଦୋକାନ ଗଲା, ବାବା ଆସିନି ନା, କାଲି ଆଇଥିଲା ଗଲାନି, ଆଜି 2 ଦିନ ପରେ ଆସିବ।
ମାଛ ଦେଖି କେତେ ବଡ଼ଟେ, ଦେଖନ୍ତୁ ସାଙ୍ଗମାନେ।
ଡେଉଁଛି।
ବାବା, ଡେଉଁଛି, ବଞ୍ଚିଛି।
ପୋଖରୀ ମରା ହେଇଥିଲା।
ପୋଖରୀ ମାଛ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଆଇଛି ମାଛ। ଭାବନ୍ତୁ କେମିତି ହେଇଛି। ଆକୁ ଆଜି ଗୋଟେ ବଢ଼ିଆ ତରକାରୀ ବନା ହବ ନା କି ଓଡ଼ିଆ ବୋହୂ ବେବି କିଚେନେ। ଆଉ ଇଏ ହେଲେ ମୋର ସାନ ବୋହୂ ଗେଲ ବସରି, ଗେଲ ବସରି ବୋହୂ। ହଁ, ଥୋଇଦେବେ ତାକୁ, ଆଡ଼େଇ ଦିଅ ଜରିରୁ, ଜରି ଆଡ଼ିକି ସେମିତି ପକେଇଦିଅ। ରିଙ୍କି ତା ଉପରେ ହାତ ଧୋଉଥିବ ବେସିନି ଉପରେ, ମାଛ ଉପରେ। ହଳଦୀ ପାଣି ଢାଳିବୁନି ଆଉ ତା ଉପରେ। ହଉ, ଆଁ କରୁଛି ଲୋ ବୋଉ, କେତେ ବଡ଼ ମାଛଟେ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ମାଛଟେ। ରେଡ଼ି ରେଡ଼ି, ଚୋଖା ରେଡ଼ି। ଓହୋ, ଆମ ଛେଳି ଆଇଲେ ହେରି ଆମ ସବୁ କାମ। ନାଇଁ, ଛେଳି ନୁହଁ, ରିଙ୍କି। ଛେଳି ଆଇଲେ ସେ ସବୁ ସଜାଡ଼ିବ, ମୋର ଟିକେ ଟେନସନ୍ ଯାଉଛି। ହେଲେ ଭାବନ୍ତୁନି ଛାଣି ସାଙ୍ଗମାନେ, ମୁଁ ଛେଳିକି ଭଲ ପାଉଛି ବୋଲି। ମୁଁ ଖାଲି ତାକୁ ପାଟି କରୁଛି ସାଙ୍ଗମାନେ। ଏଇଟା ହରୁଛି ସବୁ ତ ସଜାଡ଼ି ତଳେ ଦେଖିବା, ଛୋଟ ଛୋଟ ବାଛିକି ନେବା। ଏ ମୋ ଯା ସେ ଚାଲୁଛି ଦେଖୁନ, ଯେମିତି ସତକେ ଜୀବନଟା ଏଲୁ ପଳେଇବ ପଦାକୁ। ଦେହ ଖରାପ ଲାଗିଲାଣି, ମୁଁ ଫଟୋ ହେଇ ପଡି ଯାଉଛି। ରିଙ୍କି, କି ଯୁଗ ହେଲା! କାଲି ରାତି 9ଟା ଯାଏଁ ମୁଁ ବ୍ଲଗ ଏଡିଟିଂ, କ୍ୟାମେରା କାମ, ଗ୍ୟାଲେରୀ ସଫା ସବୁ କରୁଛି। କି ଯୁଗ ହେଲା! ମତେ କହୁଛି ଫଟୋ ହେଇକି ସଫା ହେଇଯାଉଛି। ବେକଟାକୁ ମୋଡ଼ିଦେବି ଯେ ସାଙ୍ଗମାନେ, ମତେ ଭୋକ ଲାଗିବାର, ମୁଁ ବିସ୍କେଟ୍ ଆସିକି ଖାଇଲେଣି, ତା କଷ ଭୋକ। ଖା ଭୋକ ଗଳିବନି ଗଳିବନି। ହଁ ସାଙ୍ଗମାନେ, ଆଜି ଠାକୁର କମଳା କଲର୍, ଅରେଞ୍ଜ କଲର୍ର ସଜ ହେଇଛନ୍ତି, ଅରେଞ୍ଜ କଲର୍ ଜିନିଷ ପିନ୍ଧିକି। ଆଉ ଦୁଇଟା ମନ୍ଦାର ଆଜି ଫୁଟିଥିଲା, ଗୋଟେ ମା ମଙ୍ଗଳା ଲଗେଇଛନ୍ତି, ଗୋଟେ ମା ଦୁର୍ଗା। ତ ଏଠିକି ଦେଖନ୍ତୁ କେମିତି ଲାଗୁଛନ୍ତି କହିବେ। ଆଜି ଢେର ସାରା ଅପରାଜିତା ଫୁଟିଥିଲା ବୋଲିକି ସୁନ୍ଦର ଦେଖାଯାଉଛନ୍ତି। ଆଉ ତ ସାଙ୍ଗମାନେ, ଏଠି ଗୋଟେ ଦୀପ ସଜାଡ଼ି ଦେଇଛି। ଆଉ ଏଠି ଏତିକ ଦୀପ, ଶଙ୍ଖୁଡ଼ି ଦୀପ, ଆଉ ଇଏ ଭୋଗ ଆଜିର ନେଇକି ପଳେଇବା ଘରକୁ। ଆଜି ହେଉଛି ବୁଧେଇ ଓଷା ପ୍ରଥମ ପାଳି।
ଆଜ୍ଞା, ହଁ, ବୁଧେଇ ଓଷା ପ୍ରଥମ ପାଳି ତ ମୁଁ କିନ୍ତୁ ସାଙ୍ଗମାନେ ଓଷା କରିନି, ଆପଣ ଜାଣିଛନ୍ତି। ଆଉ ମୁଁ କରିପାରୁନି ସକାଳୁ ଓଷା। ତ ଏଇଟା ପ୍ରଥମ ପାଳି ଓଷା, ତ ଭୋଗ ପଠେଇବି, ଦୀପ ପଠେଇବି, ସେଥିପାଇଁ ସଜାଡ଼ିକି ରଖିଛି। ହଁ, ବାଢ଼ୁନ, ମୁଁ ଯାଉଛି, ମୁଁ ବାଢ଼ିଦେବି, ଦଉନୁ। ତ ସେ ଭୋଗ ପଠେଇଛି, ପଠେଇଦେବି। ଆଉ ଏଲୁ ଉପର ବଳିକି ଯିବା, ଓଷା କରିକି ଆସିବା, କାରଣ ଏଲୁ ସକାଳୁ ବ୍ଲଗ୍ ସୁଟିଂ ଅଛି ନା, ବହୁତ ସାରା କାମ ଅଛି। ହଁ।
ତ କୁହାଯାଇଛି ଖରାପ।
କଞ୍ଚା ଭେଣ୍ଡି ଖାଅନା। ଛଡ଼ା, ମୋ ନଖ କ'ଣ ହେଇଛି, ରସୁଣ ଛଡ଼େଇକି କାଲି।
କଞ୍ଚା ଭେଣ୍ଡି ଖାଆନ୍ତିନି?
ନାଇଁ, କ'ଣ ଜଣେ ମନା କରୁଛନ୍ତି ତ, କଞ୍ଚା ପରିବା ଖାଆନି। କେତେ କ'ଣ ସବୁ ମୋବାଇଲରେ ଶୁଣିଲା ପୁଣି ଜଣାପଡ଼ୁଛି।
କଞ୍ଚା ଖାଆନ୍ତିନି?
ହଁ।
ନା।
ହଁ, ହାଲକା ଟିକେ ପୋଡ଼ିକି ହଉ, ସିଝେଇକି ହଉ କି ଭାଜିକି ହଉ ଖାଇବା। କାକୁଡ଼ି ନାହିଁ, କାକୁଡ଼ି ଏତିକି ଅଛି ଦ୍ୱିପହରେ, କାକୁଡ଼ି ଦେଇ ହେବନି, ସେମିତି ଖା। ମାଛ ଭଜା, ସାରୁ ଭଜା, ତମର ଆହୁରି କ'ଣ ଦରକାର ହେଉଛି? କଲରା ଭଜା ପୁଣି ଦେଇଛି ଏଥିରେ। ମାଛ ନା ମାଛ କିଏ ଆଣିଲା ଝିଅ? ହେଇ ତଳେ ହେଇଥିରେ ଉଗୁଡ଼େଇ ଦେବ, ମୁଁ ମୋର ଥୋଇବି କାଲି ସକାଳେ। ହେଲା, କରୁନା ଏତେ କାମ, ହାଲିଆ ହେଇଯିବୁ। ଯା ଟିକେ ବସି ପଡ଼ିବୁ, ଯା ଯା ବସିବୁ, ଯା ଟିକେ ଯା, 5-10 ମିନିଟ୍ ଆଗ ବସ, ତା ପଛରେ ରୋଷେଇ କରିବା। ସେ ହେଲେ ହେଲା, ନହେଲେ ନହେଲା। ମଣିଷ ଏତିକି ହାଲିଆ ହେଇଗଲାଣି, ଦେହ ମୁଣ୍ଡ କ'ଣ ହେଇଯାଉଛି।
କ'ଣ କରୁଥିଲ କି?
ଆଉ ତମେ ଜାଣିପାରିବନି, ତମକୁ କିଏ ଏତେ କୈଫତ ଦେଇକି ବୁଝେଇବ? ହଁ, ଆମେ ବଇଥିଲୁ, ଯା ପାଟି କରନା। ନିକି ସବୁ କରୁଛି, ମୁଁ କିଛି କରିନି। କବାଟରେ ଠିଆ ମେଲା କିଏ ଗଲା? ସାଙ୍ଗମାନେ, ଏତେ ହାଲିଆ ହେଇଥିଲି, ଏତେ ହାଲିଆ ହେଇଥିଲି, ରିଙ୍କି ସାଙ୍ଗେ ସାଙ୍ଗେ ପଳେଇଲା। ଆଉ କିଚେନ୍ ସଜଡ଼ା ହେଇଯାଇଛି, ବାକି ଅଳ୍ପ 10% ଖଣ୍ଡେ ପଡ଼ିଛି। କିନ୍ତୁ ଆଜି ମୋତେ ଟୋଟାଲ୍ ବି ସମୟ ନାହିଁ ଆଉ ଫୁର୍ସତ ମଧ୍ୟ ନାହିଁ। ଆଉ ଏଠି ମୋ ବଡ଼ ଭାଇ ବସିକି ତାର ସେ ମୋବାଇଲ ଦେଖୁଛି। ତ ସାଙ୍ଗମାନେ, ଯିବା, ଆଜି ହେଉଛି ବୁଧେଇ ଓଷା। ବୁଧେଇ ଓଷା ମାଆଙ୍କ ପାଖକୁ ଯିବା ପୂଜା କରିବା ପାଇଁ। ତ ବବଲୁକୁ କହିଛି ଟିକେ କଳସ ହେରିକା କିଣିକି ଆଣିଦେବ। କଳସ ହେରିକା ହେଲେ ବସା ହେବ। ଆମର ପ୍ରଥମ ପାଳି କଳସ ବସା ହୁଏ ଆଉ ଶେଷ ପାଳିକୁ ପୂଜା ହୁଏ। ତ ମୁଁ ଟିକେ ଯାଉଛି ସିନ୍ଦୁର ଟିକେ ଲଗେଇବି। ଅଛି ଯେ ମାନେ ଟିକେ ବାହାରୁ ଛାଡ଼ି ଯାଇଛି, ଟିକେ ଧୁଆ ଧୋଇ ହେଇଯାଇଥିଲି ନା, ମୁଁ ଗାଧେଇ ପଡ଼ିଥିଲି। ମୋତେ ଭଲ ଲାଗିବନି ସେମିତି ନ ଗାଧେଇଲେ। ଏତେ ସାରା କାମ କଲା ପରେ ମୋ ଜିଭଟା ବି ଖଣ୍ଡିଆ ହେଇଛି, ମୁଁ ଆଉ କଥା କହିପାରୁନି। ଏଇ ଜାଗାଟା ଖଣ୍ଡିଆ ହେଇଛି ଗୋଟେ, ମାନେ ବୋଧେ ବ୍ରସ୍ ବାଜି ଯାଇଛି କି କ'ଣ, ସରୁ ଖଣ୍ଡିଆଟେ ହେଇଯାଇଛି ଆଉ। କିନ୍ତୁ ଦାନ୍ତରେ ବାଜିଗଲେ ଚାଇଁକି ଲାଗୁଛି। ଜିଭ କାହାର ଖଣ୍ଡିଆ ହେଲେ କାଟେ ମୋତେ କହିବେ। ଜିଭ ମୋର ବେଶୀ ଖଣ୍ଡିଆ ହୁଏ, ମାନେ ଏଇଟା କୁହନ୍ତି ଭିଟାମିନ୍ ଅଭାବରୁ ହୁଏ। ଆଉ ତ ହଉ ଚାଲନ୍ତୁ, ମୁଁ ଟିକେ ଭଲ ମାନେ ଶୋଇକି ଉଠିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ମୁଁ ଟିକେ ମାନେ ମନ ଖୁସି ହେଇଛି। ବିଶ୍ୱାସ କରିନି, ମୁଁ ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ଅଛାଡ଼ି ହେଇକି ଶୋଇଥିଲି। ପୁରା ଏତେ ଜୋରରେ ହାଲିଆ ଆଉ କୁହନି। ମୁଁ ଏକାଥରେ ଏତେ ଜୋରରେ ନିଦରେ ଶୋଇଥିଲି ଯେ ଆଉ ମୋ ନିଦ ଭାଙ୍ଗୁଛି ହେଲୁ। ତ ହଉ ଚାଲନ୍ତୁ ଯିବା, ଯାଇକି ଯିବା ବୁଦ୍ଧି ଓଷା ମାଆଙ୍କ ପାଖରେ ଓଷା କରିକି ଆସିବା, ଓଷା ପୂଜିକି। ଆଉ କ'ଣ ଘରେ କିଛି କାମ କରିବିନି, ଘରେ ଯାହା ପଡ଼ିଛି ପଡ଼ିଥାଉ। କାଲି ସକାଳେ ଉଠିକି ଝାଡ଼ୁ ମ୍ୟାନ୍ ଶକ୍ତି ମ୍ୟାନ୍ ହେଇକି ପୁରା ଲାଗିଯିବି, ଘଣ୍ଟା 2 ଘଣ୍ଟାରେ ପୁରା ସବୁ କ୍ଲିୟର କରିଦେବି। ଆଉ କିନ୍ତୁ ଏଇଲୁ କିଛି କରିବିନି, ଏଇଲୁ ମୁଁ କରିପାରେ ନାହିଁ। ମୁଁ ତ ଏବେ ପୁଣି ସେଠିକି ଯିବି, ସେଠୁ ଆସିଲେ ପୁଣି ବ୍ଲଗ୍ ଏଡ଼ିଟିଂ, କେତେ ଢେର ସାରା କାମ ରହୁଛି ସାଙ୍ଗମାନେ, କେତେବେଳେ କରିବି କହିଲେ? ଏ ହେଇକି ଆସେ, ତାପରେ କରିବି ଯାହା କରିବା କଥା। ତ ହଉ ଚାଲନ୍ତୁ ସାଙ୍ଗମାନେ ଯିବା, ମୁଁ ଆପଣଙ୍କୁ ବୁଧେଇ ଠାକୁର ଦେଖେଇକି ଆଣିବି। ଆଉ ଆମେ ଓଷେଇ ତୁଣି ମାନେ କେମିତି ବୁଧେଇ ଓଷା କରୁଛୁ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇକି ଆଣିବି। ଦେଖନ୍ତୁ ସାଙ୍ଗମାନେ, ପ୍ରଭୁ ବଇଛନ୍ତି ଠାକୁର ଘରକୁ ଆକ୍ଚୁଆଲି ଭୋଗ ସଜାଡ଼ିବା ପାଇଁ। ଆଉ ଏଠି ସଜଡ଼ା ହେଇଗଲା ମୋ ଭୋଗ, ଦୀପ, ଧୂପକାଠି ସବୁ ଜିନିଷ। ଆଉ ମୁଁ ଗୋଟେ ଆମ୍ବ ଡାଳ ନେଇଯିବି। ଆକ୍ଚୁଆଲି ନା ବବୁଲୁ ଆସିନି, ବବୁଲୁ ଆସିଲେ ମୋତେ ଆଣିକି ଦେଇଦେବ କଳସଟା। ସେଠି କଳସ ବସେଇବି ନା, ତ ଆମ୍ବ ଡାଳଟା ନେଇଯାଇଥିବି ଆଉ ନଡ଼ିଆ କଳସ ସେ ଆଣିକି ଆସିବେ, ମୁଁ ତାକୁ କଲ୍ କରିବି, ସେ ନେଇ ମୋତେ ସେଠି ଦେଇଦେବ। ନହେଲେ ବହି ପଢ଼ା ସରିଯିବ, ମୁଁ ଶୁଣିପାରିବିନି, ଭଲ ଲାଗିବନି। ତ ଚାଲନ୍ତୁ ପଳେଇବା। ହେଲା ରାଜୁନି, ରାଜୁନି ଆସିବ ନା ମୁଁ ଯିବି ହାରି? ଆଉ ତୁ ଥା, ମୁଁ ଯାଉଛି ହାରି। ଆସି ଗେଟ୍ ଦେଇଦେ ପୁଅ। ରାଜୁନି। ସାଙ୍ଗମାନେ, ଭାଲୁକୁଣି ଠାକୁର ବଇଛନ୍ତି ଭିତରେ, ବୁଦ୍ଧି ଓଷା ହେଉଛି, ବୁଦ୍ଧି ଓଷା ବାହାରେ ନୁହଁ। ମାନେ ଇଏ ହେଲେ ବୁଦ୍ଧି ଠାକୁର।
ହେଲା। ବାବାରେ, ପିମ୍ପୁଡ଼ି, ଡଗରା ପିମ୍ପୁଡ଼ି। ଏ ଲକ୍ଷ୍ମଣ ରେଖା ନାହିଁ, ଟିକେ ବୁଲେଇ ଦେଲେ ହୁଅନ୍ତା। ସବୁ ଚଢିଗଲେଣି ତା ଉପରେ, ସବୁ ଖାଇକି ଖାଇକି ସବୁ ଶେଷ କରିଦେବେ। ଟିକେ ଲକ୍ଷ୍ମଣ ରେଖାଟା ଟିକେ ଦିଦିକି ପଚାରିଲେ କୋଉଠି ଅଛି, ଟିକେ ଡାକି ଦିଅନ୍ତୁ ନହେଲେ।
ମନେ ବିଚାରି ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତେ କରି ଓଷା କୋଠିରେ ପ୍ରବେଶ ହୋଇଲା। ଆନନ୍ଦ ମନେ ହୁଳହୁଳି ଦେଲା। ମନରେ କଳ୍ପନା କଲା ତରୁଣୀ, ମନ ଯେ ପୁତ୍ରକୁ ନେଇ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଦ୍ଧି ବାମନ ଓଷା କୋଠିରେ ମିଳିଲେ ପୁତ୍ର ସେଠାରେ ନିମନ୍ତେ ଓଷା ବିଧି ହୋଇବ। ଆନନ୍ଦ ମନେ ହୁଳହୁଳି ଦେବ। ପୁତ୍ରକୁ କୋଳରେ ଧଇଲେ ମାତ, ବୋଇଲେ କେଣେକି ଗଲରେ ପୁତ୍ର? ପୁତ୍ର ବୋଇଲେ ଉଠିଲି ଏଣେ, ମଣା ହୋଇ କରି ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନରେ ହୁଳହୁଳି ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରଷେ ବରଷେ ଓଷା କରି ପଞ୍ଚମ ଚାନ୍ଦ ଯେ ହୋଇଲା।
କହିଲ?
ସବୁ ଭଲ।
ଏ ପ୍ରୋବ୍ଲେମ ଟା କଣ ଚାଲିଛି?
ଗାଙ୍ଗଲା ନାହିଁ।
ଗାଙ୍ଗେଲା ମିଳୁନି।
ଗାଙ୍ଗଲା ମିଳୁନି।
ଭୋଗ ଗଳେଇବାକୁ ଗାଙ୍ଗେଲା ମିଳୁନି। ନେକ୍ସଟ ଟାଇମ୍
ନେକ୍ସଟ ଟାଇମ୍ ନେଇକି ଆଣି ଆସିବେ, ଯିଏ ବ୍ଲକ ଗଲା ସେ ଆଣିକି ଆସିବେ।
ଯିଏ ଘରୁ ମାନେ ପଡିଛି, କାହାର କାହାର ଅଛି, କାହା ଘରୁ ଆସିବ।
ସିଏ ଆଣିକି ଆସିବେ।
ଆମର ଅଛି, ପ୍ରବଳ ଅଛି।
ହେଲା, ଆର ବେଳେ ତମେ ଧରିକି ଆସିବ।
କୋଉ ସିଷ୍ଟମ ବାସନ ଖୋଜିବ କଣ? ସବୁ ସିଷ୍ଟମ ବାସନ ଅଛି।
ଆଉ ଅଛି, ଆର ବେଳେ ଇଏ ଆଣିକି ଆସିବେ ହେଲା।
ମୁଁ ଆଣିକି ଆସିବି।
ଠାକୁରଙ୍କ ଆଡେ ଆମର ଟିକେ
ଠାକୁରଙ୍କୁ ମୁଁ ଆସିକି
ସାରିଦେଇଛୁ ଆସିକି।
ତମେ ଥିଲ
କେତେବେଳେ ଆରେ ବ୍ୟାକ୍ ଅଛନ୍ତି।
ଆଲୋ, ଇଏ କଣ? ଆଜି ମା ପିଲା ଦି ଜଣ ଯାକ ଉପରେ ଚଢ ନହେଲେ।
ଦେଖନ୍ତୁ, ଆମର ଗାଙ୍ଗୁଲା ପୂଜା ହଉଛି, ଚଢା ହେଇ ଗୋଦାମରା ଦେନ ଚାଲିଲୁ ଦିଦି।
ଦିଦି, ଏଇ ଗୋଟେ ହାଇ ବାଇ କରିଦିଅ।
ଦିଦି, ଏଇ ଝରକାରେ ହାଇ ବାଇ କରିଦଉନା।
ଯଦି କଣ କହିବ ଗୋଟେ କହିଦିଅ।
କଣ କହୁଛ? ଆମେ ଚାଲିଲୁ। ଏଠି ଟିକେ ଟାଇଟା କରିଦିଅ। ଆଜିର ବ୍ଲଗ ଏଣ୍ଡ। ଆମେ ଚାଲିଲୁ, ଆମେ ଚାଲିଲୁ ଘରକୁ। ଓଷା ଶେଷ, ହସ ଖୁସି ମଜା। ଅଧଘଣ୍ଟା ହେଲା ବସିକି, ତାପରେ ଚାଲିଲୁ ଘରକୁ। ଘରେ ପୁଣି ଗଲେ ପୁଣି ମଜା।
ଗହଳି ହେଲେ ଟିକେ ଖୁସି ଲାଗେ।
ଆସ ଯିବା। ହଉ, ଏଠି ଆହୁରି ଯେତେ ଘର ହଉଛି ସମସ୍ତେ ପଳେଇ ଆସିଲେ, ଲୋକ ଗହଳି ହେଲେ ଆଉ ମଜା ଲାଗିବ, ଆହୁରି ବଢିଆ ଲାଗିବ।